ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ସୋମବାର। ଆଜି ହେଲା ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି, କନ୍ୟା ସଂକ୍ରାନ୍ତି। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଆଫ୍ଟରନୁନ୍। ଆଉ ବିଶ୍ୱକର୍ମା ପୂଜା ସଂକ୍ରାନ୍ତିରେ ବହୁତ ସାରା ମୋ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜ୍ଞା, କେତେଟା ଟାଇମ୍ ହେଇଛି? 12:55 ହେଇଛି। ଆଉ ଭିଡ଼ିଓଟାକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ ପ୍ଲିଜ୍। ଆଉ ଆଫ୍ଟରନୁନ୍ ଟାଇମ୍ରେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଆଜି ତ ସଂକ୍ରାନ୍ତି, ସଂକ୍ରାନ୍ତିରେ ଆଉ କ'ଣ, ଅରୁଆ ଭାତ ବସିଛି, ଡାଲି ସିଝେଇକି ଥୋଇଛି, ଅରୁଆ ଡାଲି ବଘାରିବି, ଟିକେ ଚିନି ମିଠା ଡାଲି। ଆଉ ଇଏ ହେଲା ପୋଟଳ। ପୋଟଳ ଏଠି କାଜୁ ବାଦାମ ଚାରୁମଗଜ ଦେଇଛି, ବାଟିକି ତାକୁ ଟମାଟୋ କହିଲେ ଗୋଟେ ଦୋକାନରୁ କେମିତି ଦୁଇଟା ଆଣିଲେ, ବାଟିକି ତାକୁ ଇଏ ଭଳିଆ କରିଦେବି, ଆଳୁ ଫାଳୁ ପକେଇକି ମାନେ ଝୋଳ ଭଳିଆ ଭଲ ଲାଗିବ, କଷା ଭଳିଆ, ଚାରୁମଗଜରେ ପକେଇକି ସେଇଆକୁ କରିବି ବୋଲି ବାହାରିଛି। ସକାଳେ ରୁଟି କରିଥିଲି, କାଲିକାର ଡାଲମା କଂସାଏ ଖଣ୍ଡ ଥୁଆ ହେଇଥିଲା, ଅରୁଆ ଡାଲମା, ସେଇଆକୁ ଗରମ କରିଦେଲି, ସମସ୍ତେ ଖାଇଲେ। ଆଉ ଅବିକା ଇଆକୁ ଆଉ ଭାତ, ଡାଲି ଆଉ ପୋଟଳ କଷା। ଆଉ ତ ବେଶୀ ଝୋଳ କରିବି ନାହିଁ, ବେଶୀ କଷାଳିଆ ଭଳିଆ କରିବି ନାହିଁ। ଆଉ ଚାଲନ୍ତୁ, ମୋତେ କାହିଁ ଭୋକ କଲାଣି। ମୁଁ ଫାଳେ ଖଣ୍ଡେ କି ଫାଳେ, ଗୋଟେ ରୁଟି ବି ଖାଇନି, ଫାଳେ ଖାଇଛି। ମୋତେ କାହିଁ ଇଚ୍ଛା ହେଲାନି ଖାଇବା ପାଇଁ। ଆଉ ଯାଉଛି ଜଲ୍ଦି ଜଲ୍ଦି ତରକାରୀଟା କରିଦିଏ, ଡାଲିଟା ସିଝେଇଛି, ଖାଲି କଷାଟା କରିଦେଇକି ନେଇକି ଭାତ କି ରୁଟି ନଗେଇ ଯାହା ହେଲେ ଗୋଟେ ଖାଇଦେବି। ଆଜି ନାଲିଆ ଶାଢ଼ୀଟା ପିନ୍ଧିଦେଇଛି ଗଣେଶ ପୂଜା, ତାକୁ ଭାଙ୍ଗିକି ମାନେ ଇଏ କରି ପିନ୍ କରିଦେଇଥିଲେ ଭଲ ଲାଗିଥାନ୍ତା, ଜାକି ହେଇନଥାନ୍ତା। ମୁଁ ଏମିତି ଜାକି ଜାକି ପକେଇ ଦେଇଛି, ସେ ଛାଡ଼, କିଏ ଏତେ ପିନ୍ କରୁଛି। ଆଉ ହେୟାର ୱାଶ୍ କରିଥିଲି, ଶୁଖିନାହିଁ ବି, ଓଦା ଅଛି, ମୁଁ ଖୋସା କରିଦେଇଛି। ଆଉ ଆପଣମାନେ ଭିଡ଼ିଓ ଆଜି ସକାଳୁ ଯେଉଁଟା ଯାଇଛି ଭିଡ଼ିଓଟା, ସେଇଟାକୁ ଭଲ ପୁରା ଭାବେ ଦେଖନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ବହୁତ ସାରା ସେୟାର କରନ୍ତୁ, ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ। ଆଉ କ'ଣ, ଚାଲ। ଏଠି ଚାରୁ ମଗଜ ଆଉ କାଜୁ ବାଦାମ ତାକୁ ବତୁରେଇ ଦେଇଛି ପାଣିରେ। ଟମାଟୋ ନଥିଲା, ମୁଁ ଆଉ ଝିଅକୁ କହିଲି ଯା, ବାପା କୁଆଡ଼େ ବାହାରି ଯାଉଛନ୍ତି, ତାଙ୍କୁ କୁହ ଟମାଟୋ ଦୁଇଟା ଦୋକାନରୁ ଆଣିଦେବେ, ସିଏ ହେବ। ଟମାଟୋ ଦେଲେ ଯେ ତାକୁ କ'ଣ କହିଲୁ, ଗୋଟେ ମାନେ ଗୋଟାଏ ଦେଲେ ଏଡ଼ିକିଟେ ଆଣିକି ତାଙ୍କ ଦୋକାନରୁ, ଆଉ ଗୋଟେ ସେ ଆଠୁ ଛୋଟ ଯେ ତା ଫାଳେ ସଢ଼ିଯାଇଛି, ତାକୁ ଫୋପାଡ଼ିଲି। ମୁଁ କହିଲି ଏଇ ଦୁଇଟା ଆଣିଲେ ଏମିତି ଭଲ ନା, ବାପା କହୁଛନ୍ତି ତୁ ମୁହଁରେ ଲଗେଇବୁ। ମୁଁ ମୁହଁରେ ଏତେ କଷ୍ଟରେ କ୍ରିମ୍ ପାଉଡ଼ର ଲଗେଇଛି, ନଷ୍ଟ କରିବି, ପୋଛିବି? ସାଙ୍ଗେ ସାଙ୍ଗେ ଲଗେଇଲି, ଏଇ 10-15 ମିନିଟ୍ ହେବ ମୁହଁରେ ପାଉଡ଼ର ଫାଉଡ଼ର ଲଗା ଲଗି କଲି, ମୁଁ ତାକୁ ଏଇଆ ପୋଛିବି? ମୋର ଏକାଥରେ ମୁହଁ ଧୋଇଲା ବେଳକୁ ରାତି ଶୋଇଲା ପୂର୍ବରୁ ପୁଣି ପୋଛିକି ଧୋଇବି, ଇଏ କରିବି। ମୋର ତ ବାପାଙ୍କ ମୁଣ୍ଡ ମାଡ଼ ହେଇଯାଇଛି କେଉଁଠି, ମୁହଁରେ ଲଗେଇବ ସିଏ ନେଇକି ଟମାଟୋ କହୁଛନ୍ତି। ଚାଲନ୍ତୁ, ଭିଡ଼ିଓଟାକୁ ଫୁଲ୍ ଭାବେ ଦେଖନ୍ତୁ। ବର୍ଷା ଅନ୍ଧାର କରିକି ଆଇଲାଣି, ପଙ୍କି କେତେ ଉଡ଼ିଲାଣି, ପବନ ଦେଲାଣି। ଏନ୍ଜୟ କରନ୍ତୁ, ସବୁବେଳେ ସ୍ମାଇଲ୍ ଫେସ୍ ନେଇକି ମାନେ ଇଏ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ସ୍ମାଇଲ୍, ସବୁ କାମକୁ ସ୍ମାଇଲ୍ ଫେସ୍ରେ ନେଇ, ସବୁବେଳେ ମୁହଁରେ ସ୍ମାଇଲ୍ ଥିବ, କାମ କରିବେ, ଦେଖିବେ ସକ୍ସେସ୍ ହେବ। ଆଉ ଯେଉଁମାନେ ଆଉ ସବୁବେଳେ ଭଲ ମାଇଣ୍ଡ, ସବୁବେଳେ ଖୁସି, କାହା ଉପରେ ରାଗ ରୁଷା କି ଖରାପ ମାଇଣ୍ଡ ଏଗୁଡ଼ା କିଛି ନେବେନି, ନେଗେଟିଭ୍ ମାଇଣ୍ଡ ଏଗୁଡ଼ା କିଛି ନେବେନି, ତାହେଲେ ଯାଇ ଆପଣ ଠିକ୍ ଜିତିବେ। ଆଉ ଯେଉଁମାନେ ନେଗେଟିଭ୍ ମାଇଣ୍ଡରେ କମେଣ୍ଟ କରନ୍ତି, ଇଏ କରନ୍ତି, ସେଇଟା ପ୍ରବଳ ମାନେ ବଦମାସ ଅଛନ୍ତି, ବୁଝିପାରିଲେ? ଚାଲନ୍ତୁ।
ପୋଟଳ ଫ୍ରାଏ କରିବା ପାଇଁକା କଢ଼େଇରେ ପକେଇଛି। ଆଉ ଏଠି ଅମୁଲ ଗୋଟେ ପ୍ୟାକେଟ୍ ଆଣି ଥୋଇଛି। ତାପରେ ଏଠି ହେଲା କସ୍ତୁରୀ ମେଥି, ଡାଲଚିନି, ଗୋଲମରିଚ ଆଉ ତେଜପତ୍ର 2ଟା। ଆଉ ଇଏ ହେଲା ମସଲା, କାଜୁ, ଚାରୁମଗଜ, ଅଦା, ଟମାଟୋ ପେଷ୍ଟ ହେଇଛି। ଆଉ ଡାଲଚିନି ଗୋଟେ, ଏଇ ଛୋଟିଆ ଖଣ୍ଡ ଡାଲଚିନି ପକେଇଛି, ଆକୁ ପେଷ୍ଟ କରିଛି। ଲଙ୍କା ବାଟିବାକୁ ମନେ ପଡ଼ିଲାନି, ଲଙ୍କା ଗୁଣ୍ଡ ଗୋଟେ ନେଇ ଆସିବା ଦୋକାନ। ଆଉ ଡାଲିଟା ବି ଏଠି ପ୍ରେସରରେ ସିଝେଇକି ଥୋଇଛି। ପୋଟଳଟା ଆଗ ପକେଇଦେଲି, ପୋଟଳଟା ହେଇସାରୁ, ତେଲ ଯେଉଁ ରହିବ ସେଥିରେ ଡାଲିଟା ଫ୍ରାଏ କରିଦେବି। ତାପରେ ମସଲା ପକେଇକି ପୋଟଳ କରିବି। ଏଇଟା ବିନା ପିଆଜ ରସୁଣରେ ନୂଆ ଷ୍ଟାଇଲରେ ଅମୁଲ ପଡ଼ିବ ତା ଦେହରେ। ଆପଣମାନେ ଭିଡ଼ିଓଟା ଯଦି ପସନ୍ଦ ଆସିବ ରେସିପିଟାକୁ, ତାହେଲେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ରେସିପି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଅମୁଲ ପକେଇକି, କେମିତି ଲାଗୁଛି ଆପଣମାନେ ଥରେ କରିବେ, ଭଲ ବି ଲାଗିବ। ଏଇଟା କିଛି ଖରାପ ଲାଗିବନି, ବହୁତ ଟେଷ୍ଟ ଲାଗିବ। ବାହାଘରିଆ ଫାହାଘରିଆରେ କି ମନ୍ଦିର ଫନ୍ଦିର, ବାହାଘରରେ ତ ନୁହଁ, ମନ୍ଦିର ଫନ୍ଦିର ଯେଉଁ ହେଉଛି ସବୁ ବାଦାମ ଫାଦାମ ବଟା ହେଇକି ଯେମିତି ଇଏରେ ହେଉଛି, ଷ୍ଟାଇଲରେ, ହୋଟେଲ ଷ୍ଟାଇଲରେ ଗୋଟେ ମନ୍ଦିରରେ କରିବା କଥା। ଆଉ କେମିତି ଲାଗୁଛି ଖାଲି ଟିକେ ଟେଷ୍ଟ କରିବା କଥା। ଏଇଟା ଡାଲି ଛୁଙ୍କ କରିଦେବା। ଇଏ ଜିରା ଫୁଟେଇଦେଲି, ତେଜପତ୍ର, ଗୋଟା ମସଲା ଫୁଟେଇଦେଲି, ସେଥିରେ ମସଲାଟା ମସଲା ମାନେ ଅଦା, କାଜୁ ବାଦାମ ଏସବୁ ପେଷ୍ଟ ଆଉ ଟମାଟୋ ଆକୁ ମୁଁ ଆଡ଼୍ କରିଦେଲି।
ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି 10ଟା। ଆଜି ସନ୍ଧ୍ୟାବେଳେ ଯାକ, ଦିନ ଯାକ କିଛି ଆଉ ଭିଡ଼ିଓ କରିପାରିଲିନି। ଆଉ ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ବାହାର କରିଥିଲି, ମାନେ ମନେ ପଡ଼ିଲା ଭିଡ଼ିଓ କଥା, ଆଉ କ'ଣ ହେଲା ପୁଣି ଆଉ ରହିଗଲି, ଆଉ କିଛି କଲିନି। ଆଉ ଏଠି ଯାଉଛି ରୁଟି କରିବି। ଅଟା ଚକଟା ଅଛି, ଆଉ ଦୁଇଟା ଚକଟିକି ରୁଟି କରିବାକୁ ପଡ଼ିବ। ସେ ଘରେ ଗୀତ ବଜାଉଛନ୍ତି, କପିରାଇଟ୍ ଆସିବ ଗୀତ ସାଉଣ୍ଡ ଶୁଭିଲେ। ଚାଲନ୍ତୁ ଆମେ ରୋଷେଇ ଘରକୁ ଯିବା। ଚାର୍ଜରଟା ନେଇକି ପଳେଇବି, ଯାଉଛି ରୋଷେଇ ଘରକୁ। ଅନେଇଲୁ, ତୁ ମୋ କଥା ତତେ ଶୁଭା ଯାଉନି? ଟିକେ ଗରମ ଲାଗୁଛି। ମୁଁ ସେପଟ ରୁମ୍ରେ ଥିଲି ଯେ ସେଠି ସତ୍ୟ, ସୁନୁ ସେ ସବୁ ଗଲେ ଗୀତ ବଜେଇବେ, ବକ୍ସ ବଜେଇବେ ବୋଲି। ଆଉ ଏ ଖଟ ଉପରେ ଦେଖନ୍ତୁ ସବୁ ବସିଥିଲେ ସମସ୍ତେ। କ'ଣ ହେଇଛି ଆଜ୍ଞା ଖଟ ଉପରେ? ମୁଁ ଯାଉଛି ଆଗ ରୁଟି କରିକି ଆସେ, ତାପରେ ଆକୁ ବେଡ଼୍ଟାକୁ ପୁରା ସଫା କରିବାକୁ ପଡ଼ିବ। ଇଏ ଆଜ୍ଞା ଆସିଲେ ବିଗିଡ଼ିବେ। ଖଟ ଉପରେ ଏମିତି ହେଇଛି। ଏ ସୋନୁ, ପ୍ରୀତି, ଗୋବିନ୍ଦ ସବୁ ବସିକି ଗପୁଥିଲେ, ମୋବାଇଲ ଇଏ କରୁଥିଲେ, ବସିଥିଲେ। କ'ଣ ହେଇଛି? ମୁଁ ଆଗ ରୁଟିଟା କରିଦିଏ। ଆଉ ପୋଟଳ ଆଜି ଯେଉଁ କରିଥିଲି ରେସିପିଟା ବହୁତ ଟେଷ୍ଟି ହେଇଥିଲା ଯେ ଭଲ ହେଇଥିଲା। ସେଇଟା ଟିକେ ଶୁଖିଲା ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା। କମିଗଲା ପୋଟଳ, ଆଳୁ ପଡ଼ିନଥିଲା, ଆଉ ମସଲା ବି ଟିକେ କମିଗଲା। ଆଉ ଟିକେ ଚାରୁମଗଜ ସବୁ ପଡ଼ିଥିଲେ ଅଧିକା ହେଇଥାନ୍ତା, ଠିକ୍ ହେଇଥାନ୍ତା। ତ ଲୁଣ ଟିକେ ସ୍ଲାଇଟ୍ ଅଧିକା ହେଇଗଲା, ନହେଲେ ଭଲ ଟେଷ୍ଟ ଲାଗୁଥିଲା। କିଛି ଜଣା ପଡ଼ିଲାନି ଭାତରେ ଗୋଳେଇଲାଠୁ ଲୁଣ କିଛି ଜଣା ପଡ଼ିଲାନି। ଖାଲି ପେଟ ଟିକେ ଚାଖିଲା ବେଳକୁ ଲୁଣ ଲାଗିଲା। ଆଉ ଚାଲ ଯିବା, ଆଉ ଡେରି କରିବାନି, ରୁଟି କରିଦେବା, ତାପରେ ଯାଇ ଦେଖିବା କ'ଣ ହେଉଛି। ଆଜିକା ବ୍ଲଗ୍ଟା ମାନେ ପୁରା ବେକାର ହେଇଗଲା। କ'ଣ କହିଲ, ଦିନ ଯାକ ଆଉ 4ଟା ବେଳେ କି ସନ୍ଧ୍ୟାବେଳେ କିଛି ଆଉ କଥା ହେଇପାରିଲିନି, ଭିଡ଼ିଓ କରିପାରିଲିନି। ମାନେ ମୁଣ୍ଡଟା ଆଜି କ'ଣ ହେଲା, ମୁଣ୍ଡଟା କ'ଣ ପାଇଁ ଆଜି ମୁଡ଼ଟା ହେଲାନି ଜମା ଭିଡ଼ିଓ କରିବା ପାଇଁ। ସନ୍ଧ୍ୟାବେଳେ କି ଖରାବେଳେ ମନ ପଡ଼ୁଛି, ହେଲେ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି, ସେଥିପାଇଁକା ଆଉ କଲିନି। ଆଉ କାଲି ଖୁଦୁରୁକୁଣୀ ପୂଜା ଯେଉଁ ହେଇଥିଲା, କାଲି 11ଟା ରାତିରେ ସେମାନଙ୍କ ସଇଲା। ଶୋଇଲା ବେଳକୁ ତ ଭିଡ଼ିଓ କାଲି ଏଣ୍ଡ କରିଛି, ଆପଣଙ୍କ ସାଙ୍ଗେ ବୋଧେ କଥା ହେଇଛି, ଭିଡ଼ିଓ ଏଣ୍ଡ କରିଛି। ମୁଁ ଶୋଇଲା ବେଳକୁ ତଥାପି 1 ହେଇଗଲା। ଭିଡ଼ିଓ ଏଡ଼ିଟିଂ କରିନଥିଲି ନା କାଲି, ଏପଟ ସେପଟରେ ଛୁଆଙ୍କ ପୂଜାରେ ଗଣେଶ ଉଠୁଥିଲେ, ଭିଡ଼ିଓ ଏଡ଼ିଟିଂ କଲି, ତାକୁ ସେଭ୍ ଲଗେଇଲି, ତାପରେ ହେଇସାରିଲା ପରେ ବନ୍ଦ ବାନ୍ଦ କରି ଶୋଇଲା ବେଳକୁ ମୋତେ 1, 1:30 ହେଇଗଲା। ସେଥିପାଇଁକା 1, 1:30, 2ଟା ପାଖାପାଖି ହେଇଗଲା। ଏବେ ଆଉ ସକାଳୁ ଉଠି ଯାଇଥିଲି, ଆଉ ଆଜି ଦିନ ଯାକ ଭାରି ଅଳସ ଅଳସ ଲାଗିଲା, ଆଉ ଏତେ ମୁଣ୍ଡ ପୁରେଇଲା, ହେ କିଏ ଭିଡ଼ିଓ କରୁଛି ଏମିତି କହିକି ରହିଗଲି, ଆଉ କିଛି ମନ ଦେଲି ନାହିଁ ଭିଡ଼ିଓରେ। ଆଉ ଚାଲନ୍ତୁ ଯିବା, ବେଶୀ ଥର କହିଦେଉଛି ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, କିଛି କରିପାରୁନି। ଆଉ ଝିଅ ସେ ଶାଢ଼ୀଟା ପିନ୍ଧିଥିଲା, ସେ ବ୍ଲାଉଜଟା ପଡ଼ିଛି, ତା ଶାଢ଼ୀଟା ସେ ଚେୟାର ପଡ଼ିଛି, ତାକୁ କାଲି ଇଜି ଆଣିଲେ ଧୋଇକି ଶୁଖେଇବି, ସେଇ ଶାଢ଼ୀଟା ଧୋଇକି ଶୁଖେଇବି, ପ୍ଲସ୍ ଆଉ ଗୋଟେ କେଉଁ ଶାଢ଼ୀ ଅଛି ଗୋଟେ ନା, ଆଉ କିଛି ଶାଢ଼ୀ ନାହିଁ, ସେଇ ଶାଢ଼ୀଟା ଖାଲି ଧୁଆ ହେଇକି ଶୁଖା ହେବ ଇଜିରେ ଗୁଡ଼ା ହେଇକି, ଆଉ କିଛି ଶାଢ଼ୀ ଫାଢ଼ୀ ନାହିଁ, ସବୁ ଧୁଆ ହେଇଯାଇଛି।
ଏଠି ଟାଇମ୍ ହେଲାଣି 11:30। ଆଉ ସବୁ ସରିଲାଣି, ଫେସ୍ ୱାଶ୍ ବି କରିସାରିଲିଣି। ଖାଲି ଫେସ୍ କ୍ରିମ୍ ଯେଉଁ ସିରମ୍ ହେରିକା ଲଗେଇବି, ନାଇଟ୍ କ୍ରିମ୍ଟା ଲଗେଇବି, ତାପରେ ଶୋଇବା। ଶୋଇବି କ'ଣ, ମୁଁ ଭିଡ଼ିଓ ଏଡ଼ିଟିଂ ଆଜି ବି କିଛି କରିନି, ଟିକେ ନ ଖାଲି କରିଛି, ଆହୁରି ବାକି ଅଛି। ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ମେସିନ୍ରେ ପାଣି ଠପ୍ ଠପ୍ ହେଉଛି। ପାଣି ଠପ୍ ଠପ୍ ବୋହିଲେ ଭଲ ନୁହଁ କଳ ଟ୍ୟାପ୍ ମାନଙ୍କରୁ। ବାଥରୁମ୍ ତ ବହୁଛି ବହୁଛି, ଏଇଟା ଠିକ୍ସେ ବି ହେଉନି, କ'ଣ ଢିଲା ହେଇଯାଇଛି, ଖାଲି ଠପ୍ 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 ପାଣି ପଡ଼ୁଛି। ଆଉ ଭିଡ଼ିଓ ଏଡ଼ିଟିଂ କରି ସେ ବି ଲଗେଇବି, ତାପରେ ଯାଇକି ଶୋଇବି, ନହେଲେ କାଲି ସକାଳକୁ ଭିଡ଼ିଓ ଅପଲୋଡ଼ କରିପାରିବି ନାହିଁ। ଆଉ ଚାଲ, ଏଠି ମୋର ଶାଢ଼ୀ ହେରିକା ସ୍ପିନ୍ କରୁଥିଲି, ଓଦା ଲୁଗା ଶାଢ଼ୀ ହେରିକା। କ'ଣ ଏମିତି ମୋବାଇଲଟା ଏମିତି ହେଉଛି ଆଜି? ଯାଉଛି। ଦେଖନ୍ତୁ, ଏଇ ଯେଉଁ ଏଇଟା ସବୁ ଜଣେ ଏଇଟା ଉଠୁଛି, ସିରମ୍ ହେରିକା ଲଗେଇଲା ବେଳକୁ କମିଯାଉଛି। ଆଉ ଗୋଟେ ଏଇଠି ନାକ ଅଗରେ ଗୋଟେ ଉଠୁଛି, ଏପଟେ ବି ସେଇ କମିଯାଇଥିଲା, ପୁଣି ଗୋଟେ ଉଠିଛି, ଇଏ ଦବିଗଲାଣି କେତେ। ବହୁତ ସାରା ମାନେ ପେଟ ଟିକେ ଖାଇବା ପାଣି ପିଇବା କମିଗଲା, ପେଟ ଗରମ ହେଲାଠୁ ମୋର ମେନ୍ ହେଲା ଉଠୁଛି। ମୋର ଖାଇବା ପାଣି ପିଇବା ଯେଉଁଦିନ କମିଯାଉଛି, ତାପରେ ଉଠିଯାଉଛି। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ପୁରା ଭାବେ ୱାଚ୍ କରିବେ, ଅଧାରୁ ଜମା ସ୍କିପ୍ କରିବେନି। ବହୁତ ସାରା ଭଲ ପାଇବା ସପୋର୍ଟ କରନ୍ତୁ, ଆଉ ସପୋର୍ଟ କରିବେ ବହୁତ ସାରା। ଆଉ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ସେଇଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ, ପୁରା ୱାଚ୍ କରନ୍ତୁ, ଅଧା ଜମା ସ୍କିପ୍ କରନ୍ତୁନି। ମୁଁ ଅନଉଛି କ'ଣ, ସେ ଲାଗୁଛି କି ଗୋଟେ ଆସିଲା ଯାଉଛି, ଯିବା ଆସିବା କରୁଛି ଲାଗୁଛି, ସେଇପାଇଁ ମୁଁ ଅନଉଛି। ଆଉ ଗେଟ୍ ବି ଆମର ତାଲା ପଡ଼ିଗଲାଣି, ସମସ୍ତେ ଆସି ସାରିଲେଣି, ସବୁ ଗାଡ଼ି ଏଠି ଥୁଆ ହେଇଯାଇଛି। ଚାଲନ୍ତୁ, ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ଆମ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରି ତା ସହିତ ଆସିଥିବା ବେଲ୍ ଆଇକନ୍ ଚିହ୍ନ ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇଦେବେ, ସପୋର୍ଟ ବି କରିବେ, ସବୁବେଳେ ସ୍ମାଇଲ୍ ଫେସ୍ ନେଇକି ରୁହନ୍ତୁ। ଆଉ ଆପଣଙ୍କର ବହୁତ ସୁନ୍ଦର ସ୍ୱପ୍ନ ଆସୁ କାଲି ସକାଳକୁ, ଦିନଟା ଆପଣମାନଙ୍କର ଭଲରେ ଯାଉ। Bye bye, good night, take care, miss you, love you.